ଫ୍ରେଣ୍ଡସ୍, ଆଜିର ଦିୱାଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ଗୋଟେ କ୍ଲିକ୍ କରିବେ, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ। ଯେଉଁମାନେ ନୂଆ ଅଛନ୍ତି, ଖାଲି ଦେଖିକି ସ୍କିପ୍ କରିଦେବେନି।
ଦିଦି ଆଇଲାଣି, କ'ଣ ଆଣିଛି ସେ? କ'ଣ?
ଇଏ ହେଉଛି ଆମ ସାଲେପୁରର ଫେମସ୍ ଦୋକାନ ବିକ୍ରମ କର, ତାଙ୍କରି ଦୋକାନର ସୁଇଟ୍ସ। ଆମ ସୋରୁମରେ ଏଇଟା ଦୀପାବଳି ପାଇଁକା ସୁଇଟ୍ସ ଦେଇଛନ୍ତି। ତ ଆସ। ଓହୋ, ଦିୱାଲି ବେଳାବେଳି ଆସିଛି ଆଜି, ଦୀପ ଜଳା ହବ ନା। ଚାଲ ଭାଇ।
ଦିଦି ଦୀପାବଳି ପାଇଁ ଦୀପ ସଜେଇଲାଣି। କ'ଣ ହଉଛି?
ଦୀପ ସଜଡ଼ା ହଉଛି। ଦୀପ ଏତିକି ସଜଡ଼ା, ଏତିକି ଦୀପ ଜାଳିବା, ଆଉ ବାକି ମହମବତୀ ଲଗା ହବ। ମହମବତୀ ଦୁଇଟା ପ୍ୟାକେଟ୍ ଆସିଛି। କିଏ କି ଏ? ଦେ ଦେ, ସେଇ ମହମବତୀ ଦେ ଦେ। ଓ।
ସେଗୁରା କହିବନି, ସେଗୁରା କହିବନି, ନବା ନବି ସେଗୁରା ଫାର୍ଷ୍ଟ କ୍ଲାସ୍।
ଘରେ ବସିବୁ। ତୋର ଦୀପ ବାଜୁଛି, ଗୋଡ଼ ଗୋଡ଼ ବାଜିବ ହେଲା। ଧୀରେ ଦୀପ ଠାକୁ ହେଲା। ହଁ।
ଦେ ଦେ।
ଆଣ ଲଗେଇବା, ଆଣ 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 ଲଗେଇବା। ଏଇ ଦୀପଟା ମୁଁ ତିଆରି କରିଥିଲି। ଆହୁରି ମାନେ ହଜିଗଲାଣି କେଉଁଠି, ଲଗେଇଲା ବେଳେ କେଉଁଠି କ'ଣ ରହିଯାଉଛି। ମୁଁ ନିଜେ ଏଇଟା ତିଆରି କରିଥିଲି। ଏଇଟା ହେଇଗଲାଣି ମେ ବି 10 ଇୟର୍ସ ହେଇଯିବଣି। 10 ଇୟର୍ସ, ମିଛ ନୁହେଁ, ଏଇଟା ସତ, ବହୁତ ସତ। କାରଣ ମୁଁ ଛୋଟବେଳେ ଏଇଟା କରିଥିଲି ନା। ଆମ ଦୀପ ଘରା ଏସବୁ ଦୀପ ବହୁତ ବର୍ଷର ଦୀପ। ଆମେ ଦୀପ ଲଗେଇବୁ, ତାକୁ ମାନେ ସବୁ ନିଭି ସାରିଲା ପରେ ସେ ଦୀପରେ ଆଣି ଥୋଇବୁ, ସକାଳୁ ଧୋଇ ଧାଇ ଚିକଣ ରଖିବୁ। ତ ଆମର ଏତିକି ଦୀପ, ଇଏ ଏ ଦୀପ ବି ଆସି 4 ବର୍ଷ ହେଇଗଲାଣି। ଏତିକି ଦୀପ, ଇଏ 4 ବର୍ଷର ଦୀପ। ବାସ୍, ଆ ଦେହରେ କିଛି କାମ ନାହିଁ, ଲଗା ହେଲା ବାସ୍, ତାପର ଦିନ ଧୁଆ ହେଇ ଥୁଆ ହେଇଗଲା। ତ ଦୀପର କାମ କ'ଣ? ଆମେ କ'ଣ ଛୋଟ ଛୁଆ ଫୋପାଡ଼ିବୁ? ତ ଲଗାଇ ଥୋଇଦେବୁ ଆଉ ଏତିକି ହେଇଗଲା।
ଦିଦି ଦୀପରେ ତେଲ ଦେଲା।
ଦୀପରେ ତେଲ ଦିଆହେଲା।
ତାପରେ ଦୀପ ଲାଗିବ।
ଖରିକା ନେଇ ଆସିବା, ଭାଙ୍ଗି ଛୋଟ ଛୋଟ ପକେଇଦେବା। ଧନତେରସ ପାଇଁ ମୁଁ କଉଡ଼ି ଆଣିଥିଲି, ପୂଜା ହେଇଛି। ତାକୁ ମୁଁ ଠାକୁର ଘରେ ରଖିବି, ପାଖରେ ଗୋଟେ ରଖିବି। ହେଇଗଲା। ଇଏ ହେଉଛି ଆମର ପଥର ଦୀପ, ପୁରା ବହୁତ ଓଜନ। ତ ଏଇଟା ଆମର ମାନେ ମୋ ଜେଜେଙ୍କ ଅମଳର ଇଏ। ତ ଏଇଟା ପ୍ରତିବର୍ଷ ଏଇ ଦୀପଟା ଆମେ ଲଗାଉ। ଆମର ଯାହା ବି ପୂଜା ହେଲେ ଏଇ ଦୀପ ହିଁ ଲାଗେ, ପଥର ଦୀପ। ତ ଫ୍ରେଣ୍ଡ, ମୁଁ ଆଣିଛି ଏ ରଙ୍ଗୀନ ଆଣିଛି ଦୀପ, ଦେଖିବା ଚାଲନ୍ତୁ। ଆର ବର୍ଷ କିଛିଟା ଲାଗିଥିଲା, ଆର ବର୍ଷ ଆସିଥିଲା, ତ ଫୋପାଡ଼ି ଦେଲୁ, ଆଉ ଏତିକି ଅଛି ସବୁ। ଫ୍ରେଣ୍ଡସ୍, ମୁଁ ଏତିକି ଦୀପ ସଜାଡ଼ିଲି। ତ ଜାଗା କମ୍, ତ ସେଥିପାଇଁ ଏତିକି ଦିଆହେଲା। ତ ଫ୍ରେଣ୍ଡସ୍, ମୁଁ ଏଠି ବସିଛି, ଝିଅ ବି ବସିଛି। ତ ଆଉ ଟିକେ ଗଲେ ଆମେ ମୁରୁଜ ପକେଇବୁ, ରଙ୍ଗୋଲି କରିବୁ। ଦୀପ ତ ଆମର ସଜଡ଼ା ହେଇ ସରିଗଲା। ତ ଆଉ ପୁଅ ହେରିକା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆମର। ତ ପୁଅ ହେରିକା ଏଠି ଖେଳୁଛନ୍ତି, ଦୁଷ୍ଟ ହଉଛନ୍ତି। ଏ ମାଲ, ତୁ ଏବେ ଇଏ ଫଟଉଛୁ? ଇରେ ଇରେ, ଭାଉଜ ଆଗେ ରଙ୍ଗୋଲି ଗଲେ, ମୁଁ କରିବି। ବଙ୍କା ଟିକେ ଦେଖାଯାଉଛି। ତ ଏମିତି ସଜା ହେଇଛି। ଏଇ କରେ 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 ଦୀପ ଲଗା ହବ। ଭାଉଜ, ଲିଚୁ ପକେଇବନି? ଫୁଲ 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 ଫୁଲ।
ତ ଫ୍ରେଣ୍ଡସ୍, ମୁଁ ଏମିତି ହିଁ କଲି ରଙ୍ଗୋଲି, ବେଶୀ କଲିନି ଆଉ ରଙ୍ଗ ବି ବେଶୀ ନଥିଲା, ତ ବହୁତ ଛୋଟ କିନା କରିଦେଇଛି। ତ ଫ୍ରେଣ୍ଡସ୍, ବେଶୀ କିଛି ଆମର ଲାଗିନି। ତ ଦୀପ ଏଠି ଚଉରା କତିରେ ଆମର ଲାଗିଛି। ତ ଭାଉଜ ଏଠି ରଙ୍ଗୋଲି କରିଛନ୍ତି। ଏଇଟା ଆମ ଝିଅ କରିଛି, ତା ମା ଅପେକ୍ଷା ଝିଅ କରିଛି, ବହୁତ ଭଲ ଲାଗୁଛି ମୋତେ, ବହୁତ ସୁନ୍ଦର ଲାଗୁଛି। କୁଦୁନୁ ବାୟାଣୀ ଏ ଚାରିକର ଏମିତି ଭଲ ଲାଗିଛି। ରୁଦ୍ର, ଏ ରୁଦ୍ର, ତା ଛୋଟ ଛୁଆ ନୁହେଁ, ବାଣ ଫୁଟେଇବୁ, ସେ ତାର ଫୁଟଉଛନ୍ତି। ତତେ ଆସୁନି କ'ଣ କିରେ ଭାଉଜ? ଏ ଭାଉଜ, ସମସ୍ତେ ହାପି ଦିୱାଲି ୱିଶ୍ କରିଦିଅ। ଏତେ ସ୍ଲୋରେ କ'ଣ କହୁଛ ମ? କାହାକୁ ଶୁଭାଯିବ ନ ଯିବ, ଟିକେ ଜୋର କିନା କହୁନ, ଜୋର କୁହ। ହାପି ଦିୱାଲି। ତୁ ବାଣ ଫୁଟେଇନି ଉଦୁ? ଏ ଉଦୁ, ବାଣ ଫୁଟେଇବନି? ଔଷଧ ଖାଇବ? ବାପା ଆଣିଛନ୍ତି ଔଷଧ, ବାପା ଔଷଧ। ମୋତେ ଥଣ୍ଡା ହେଇଛି, ଦେଖେଇଲି କୋଉଠି? ନାକରୁ କହୁଛି ମତେ, ମୋର ତ ବହୁନି, ମତେ ଥଣ୍ଡା ହେଇଛି ନା। ଆସୁନି ରେ। ମୁଁ ରଙ୍ଗୀନ ଦେଇଥିଲି ତ ଏ ଭଲ ଜଳୁନି, ମାନେ ଖାସ୍ ଆସୁନି। ଏ ପାଣି ଭିତରେ ଦେଲେ ପୁରା କଲରିଂ ହେଇଯିବ, ବହୁତ ବଢ଼ିଆ ହେବ। ହଁ, ଦେଲେ ତ ମୁଁ ଏତେ ଦେଇଛି, ସବୁ ଯାକ କାଢ଼ିଥିଲି, ଗୋଟେ ଲାଲ ଲାଇଟ୍ ଦେଇଛି ମୁଁ, ଟିକେ କାଢ଼ିଥିଲି, ଭଲ ଜଳୁନି। ଗୋଲାପଜାମୁନ ମାନେ ଦେଇଥିଲେ ସାର୍ ଆମ ସୋରୁମ୍ରେ। ତ ବାପାଙ୍କ ମୁହଁ ମିଠା କରିଦେବା। ବାବା, କେମିତି ହେଇଛି? ମୋତେ ଗୋଲାପଜାମୁନଟା ମୋତେ ଭଲ ଲାଗେ। ହଁ, ଢିନା ମାଳ ନାଁ ଡାକୁ। ହାପି ଦିୱାଲି। ଅଦ୍ଭୁତ ଫୁଟଉଛ। ସେପଟେ ବାଲି ପଟେ ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ବାପା ମୋ ପାଇଁ ଏତିକି ବାଣ ଆଣିଛନ୍ତି। ଏ ଦୁଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଏଇ ଯେଉଁ ଜରିରେ କ'ଣ ଅଛି ବାଣ ମୁଁ ଜାଣିନଥିଲି। ତ ଏଇଟା ତ ଏଇ ଯେଉଁ ଖୋଳରେ ଅଛି ରସୁଣ ବାଣ, ଇଏ ଧବଧବି କରୋନା ସକାଶେ ନାହିଁ, କିଏ ମାନୁଛି କରୋନାକୁ? ସବୁ ତ ଫୁଟଉଛନ୍ତି, ମୁଁ ଦେଖୁଛି ରାସ୍ତାରେ। ତ ଏତିକି ଅଛି ଯଥେଷ୍ଟ ମୋ ପାଇଁ। ମୁଁ ତ କ'ଣ ଆଉ ଫୁଟେଇବା, ଛୋଟ ଛୁଆ ଅଛି, ତାଇ ଫୁଟେଇଦେବା। ମୋତେ ଡର ଲାଗୁଛି, ଫାଷ୍ଟ ଏ ବାଣଟା ମୁଁ ଫୁଟେଇନି କେବେ, ତ କେମିତିଆ କ'ଣ। ଓ ଚଡ଼ଚଡ଼ ହେଲା ନାଇଁ। ଆଉ ଭଲ ଲାଗିଲା, ଭଲ ଲାଗିଲା। ସାପ ନଡିଆ ଆମେ ଛୋଟବେଳେ ଏଇଆକୁ କରୁ। ଏଟା ତ ଡବଲ କରିଦେଇଛି ନା, ଏକା ତ ଦିଦିଟା ପୁରା ମୋଟା ନୁଣ୍ଡି ସାପ ପକେଇ ଦେଇଛି ନାଇଁ। ସାପ ପୁରା ଲମ୍ବା ହେଲା ରଖୁଥିଲୁ। ବଡ଼ ବଡ଼ ଡକା ହବ, ତେଣୁକରି ଆମର ପ୍ରିପେୟାର ଚାଲିଛି।
ତ ବଡ଼ ବାବା ନଡ଼ିଆ କରୁଛନ୍ତି। କାଉଁରିଆ ଘିଅ ମାଇଲ। ବାପାଟି କାଉଁରିଆ ଘିଅ ମାରୁଛନ୍ତି। ତ ବାହାରେ କି ଛାତ ଉପରେ ଡାକନ୍ତି। ତ ଆମର ଏମିତି ଖଞ୍ଜା, ତ ଖଞ୍ଜା ଘରେ ମଝିରେ ହିଁ ଆମର ଏମିତି ଡକା ହୁଏ। ବାହାରେ ଛାତ ଉପରେ ସବୁ ଡାକନ୍ତିନି ଦାଣ୍ଡ? ହଁ, ଜଣେ ଜଣେ କହନ୍ତି।
ଏଇଥିରେ ଜଳିବ ନା କାଁସି ଜଳିବ? କାଁସିରେ ନା ଏଇଥିରେ ଜଳିବ?
ଥାଳିରେ ବସିବେ। ମୁଁ କାଶି ମାଜିନି।
ହଉ ହଉ।
ତ କାହା ଘରେ ପିଠା ହୁଏ, ଆମ ଘରେ ଖାଲି ଅନଳି ଭୋଗ ହୁଏ। ନଡ଼ିଆ, କଦଳୀ, ଛେନା, ଆଖୁ, ତା ଦେହରେ ମରିଚ ଆଉ କର୍ପୂର ଏମିତି ସବୁ ପଡ଼େ। ତ ଅନଳି ଭୋଗ ହୁଏ। ବାକି କିଛି କିଛି ଘରେ ପିଠା ହୁଏ, ନଡ଼ିଆ ପୁର ପିଠା। ନାଇଁ ନା ଭାଉଜ?
କହିଲା
ତମର ଖସିଗଲାଣି। ପିନ୍ଧା ଏ ବା। ଦେନ୍ ସବୁ ପଡ଼ିଲା, ତାପରେ ଚକଟା ହବ। ମୁଁ ସେୟା କହୁଛି, କ'ଣ ଖସିଗଲାଣି? ଭଲ ଲାଗୁଛି ଆଜ୍ଞା, ଆପଣଙ୍କର ଭଲ ଲାଗୁଛି।
ପୁଅ ହେରିକା ଶୋଇଛନ୍ତି।
ସେଇ କଥା ଯୋଉଟା ହାତ ମାରିଲ, ସେଇ କଥା ହାତ ମାରିଲ।
ଏଇଟା କି ଗଛ କହନ୍ତି? ଲାଙ୍ଗା ଗଛ କି? ଗୋଟେ ଗଛ କେତେ ଜଣ କେତେ ନାଁ କହିସାରିଲେ। କୌପିନି, ସେ କହିଲେ କୌପିନି। ଆଉ କ'ଣ ଅଛି ଆଜ୍ଞା? ଆପଣ କ'ଣ କହିବେ ଦୀପାବଳି ବିଷୟରେ?
ଦୀପାବଳି ବିଷୟରେ? ଦୀପାବଳିରେ ସଇଲାଣି, ଆଉ କଣ ଅଛି?
ଆଉ ନାହିଁ। ବଡ଼ ବଡ଼ୁଆ ଡକା ହବ, ଆପଣ ଡାକିବେ କି ନାହିଁ? କ'ଣ କହିବେ ସେ ବିଷୟରେ ଆପଣ? ଆପଣ କ'ଣ କହିବେ ସେ ବିଷୟରେ, ବଡ଼ ବଡ଼ୁଆ ବିଷୟରେ?
ଆମର କିଛି ଜ୍ଞାନ ନାହିଁ।
ନାଇଁ, ଇଏ ବି କିଛି କହିପାରିବେନି, ମୂର୍ଖି ହସ ମାରିଦେଲେ। ଆପଣ ପଛେ ପଛେ କ୍ୟାମେରା ଆସୁଛି, ତ ଆପଣ କ'ଣ କହିବେ? ଆପଣ ବଡ଼ ବଡ଼ୁଆଙ୍କ ବିଷୟରେ କ'ଣ କହିବେ? ବଡ଼ ବଡ଼ୁଆଙ୍କ ବିଷୟରେ ଆପଣ କ'ଣ କହିବେ?
ବଡ଼ ବଡ଼ୁଆ?
ହଁ।
ହଁ।
କୁହ।
ବଡ଼ ବଡ଼ିଆ ପିତୃପୁରୁଷଙ୍କୁ ଡକାଯାଏ, ପିତୃପୁରୁଷ ପାଣି ପାଇବେ।
ଆଜି ପାଇବେ?
ହଁ।
ସେ ଆସିଥିଲେ ବା, କୋଉଦିନଠୁ ଗୋଟେ ଆସୁଛନ୍ତି।
ହଁ, କୋଉ ଦିନଠୁ ଆସିକି
ଆଜି ସେ ପିଣ୍ଡ ଦେଲେ।
ପିଣ୍ଡ ଶ୍ରାଦ୍ଧ ଦିଆ ହୁଏ।
ହଁ, ତାପରେ ସେ ରହିଥାନ୍ତି, ଆଜି ଏକାଥରେ ଯାଆନ୍ତି।
ଅନ୍ଧାରେ ଆସିକି ଆଲୁଅରେ ଯିବେ।
ଆମେ ଆଲୁଅ ମାନେ କଣ ଧପ ଧପ ଫୁଟେଇକି ଆଲୁଅ ଦବୁ ନା କଣ କରିବୁ?
ହଁ।
ନା କାଉଁରିଆ ଜାଳି?
ଧପି ଆମେ ଆଲୁଅ କାଉଁରିଆ।
ତ କାଉଁରିଆରେ କାଉଁରିଆ ଜଳା ହେଇକି ନିଆଁ ମାନେ ଦେଖା ହେଇକି ବଡ଼ ବଡ଼ଙ୍କୁ ଡକାଯାଏ ଏବଂ ଅନ୍ଧାରରେ ଡକାଯାଏ, ତାଙ୍କୁ ଆଲୁଅରେ ବିଦା କରାଯାଏ। ଗଦା ଦାହର ତାଙ୍କର ଭଲ ଫୁଟଉଛନ୍ତି ବାଣ। ଏପଟ ହେଲା। ୱାଓ, କାଇଁ ସେ ଫୁଟାନ୍ତି ତାଙ୍କର ସବୁ ବର୍ଷ ପେଟି ବାଣ, ପେଟି ବାଣ ସବୁ। ୱାଓ।
କେତେ ବଡ ପଇସା ବଳିଆ।
ପେଟି ବାଣ ଏକାଥରେ ଫୁଟିବ ଆଉ ଏକାଥରେ।
ଯାଉଛି ଗାଡି କି ଗାଡି।
ସେ ଫଟଉଛନ୍ତି, ଉପରକୁ ପକଉଛନ୍ତି।
ସେ ସବୁ ଏକାଥରେ ପେଟି ବାଣଟା ଲାଗିଲା ମାନେ ତାପରେ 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 ଚାଲିବ ଗୋଟାଟା ସବୁ।
ଏ ତଳୁ ଯାଉଛି ପୁରା।
ହୁଁ, ତଳୁ ଯାଉଛି ପା।
ରକେଟ ଭଳିଆ ଗଲା।
ଏଟା ଆମ ଷ୍ଟାଇଲ, ଓଡ଼ିଆ ଷ୍ଟାଇଲ।
ପତଳ ପଡୁଛି।
ଏଟା ଓଡ଼ିଆ ଷ୍ଟାଇଲ କହିଲି।
ରାତିରେ ପାଣି ଛଡ଼େଇବ ଆଉ କ'ଣ?
ବନ୍ଧା ବନ୍ଧା କରିବି
ହଁ।
ତ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଯିଏ ଆସିଲେ ଆସିଲେ, ଯିଏ ନ ଆସିଲେ ନାହିଁ, ଅପେକ୍ଷା କାହିଁ?
ସେଇଠି କୋଉଠି ତାକୁ
ବତୀଟା ଲଗେଇଦେଇ ପାଣି ଛଡ଼ା ଘଣ୍ଟି ବଜେଇ।
ଚିକୁ ବସିକି ସୁନ୍ଦର ଇଏ କରିଛ, ତାକୁ ତାରିଫ କରିଦିଅ।
ତୁଳସୀ ପତ୍ର କଣ କଲ?
ସେଇ ତାର ଅଛି।
ତୁଳସୀ ପତ୍ର କଣ କଲ?
ଭୋଗ ଇଏ କର, ସମସ୍ତେ ଦିଅ। ଏଇ ଓଳିକୁ ଭାଇ ସେଇ ଯୋଉଠି ସେଇ।
ବେଶୀ ଉଞ୍ଚୁକୁ।
ବଡ଼ ବଡ଼ ବାପା ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା। ବଡ଼ ବଡ଼ ବାପା ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ଆମ ମହାପ୍ରସାଦ ଖାଇ 22 ରାତିରେ। ବଡ଼ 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 ବାପା ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ଆମ ମହାପ୍ରସାଦ ଖାଇ 22 ରାତିରେ। ବଡ଼ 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 ବାପା ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ଆମ ମହାପ୍ରସାଦ ଖାଇ 22 ରାତିରେ। ବଡ଼ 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 ବାପା ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ଆମ ମହାପ୍ରସାଦ ଖାଇ 22 ରାତିରେ। ବଡ଼ ବଡ଼ ବାପା ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ଆମ ମହାପ୍ରସାଦ ଖାଇ 22 ରାତିରେ। ବଡ଼ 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 ବାପା ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ଆମ ମହାପ୍ରସାଦ ଖାଇ 22 ରାତିରେ। ସତରେ ହେଲା ତ?
ଖତା କତିକା। ଏସବୁ ଜାଗାରେ କ'ଣ ପାଇଁ ଦିଆ ହୁଏ? ସେଟା ଅଛି, ବାଗେଇକି ଦେଖିକି ଦିଅ, ପୋତି ଦିଅ। ଆସ ତଳକୁ ଆସ, ଆସ ଇଆଡ଼େ ଆସ। ସବୁ ସରିଲା ପରେ ଆମର ବାଣ ଫୁଟା ହେଲା। Happy Diwali, happy Diwali. ଆଉ
ସେ ମନା କଲା ଉଠିବନି, ତା ମୁଣ୍ଡ ଫୁଣ୍ଡ ବିନ୍ଧିବ।
ମୋର ଲାଗିଗଲା। Happy Diwali, happy Diwali. Diwali ସରିଗଲା। ଏଟା ଖୁସି ଆଉ ତମ ଗୋଡ଼ ତଳେ ରସୁଣ ବାଣ ପକେଇବା, ଏଟା ଖୁସି ଆଉ। ଏ ଫାଟୁନି ଗୋଟା ଗୋଟା। ଲସ୍ ଲସ୍ ପଳେଇଲେ ଛାନିଆରେ ରେ। ତ ଇଏ ହେଉଛି ଅନଳି ଭୋଗ, ରେଡ଼ି ହେଇଗଲା। ଏବେ ଆମେ ଭୋଗଟି ପ୍ରସାଦ ପାଇଦେବା।
ଗୋଡ଼ି ବାଣ ଭଳିଆ ନାଇଁ, ଏ ଯୋଉ ରସୁଣ ବାଣ।
ଆମର ସେ ନିଆଁ ଛିଟିବ ନା, ଏଇଠି ବଇଥାଅ, ଏଇଠି ବଇଥାଅ।
ଆମେ ରସୁଣ ବାଣ ଫୁଟଉଛୁ।
ଏ ବର୍ଷ ଆଉ ଏତେ ମଜା ନାହିଁ।
ଫୁଟା ଲଙ୍କା।
ଆଉ ଟିକେ ଗଲେ ଆମର ଲଙ୍କା।
ଇଏ ଗୋଟେ ପିଲା ନଗେଇ ପାରୁନି ଲଙ୍କା ବାଣ, କାଉଁରୀ ଆଣି ଲଗେଇବ।